ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ ଉପରେ ସଡ଼କ ଦୁର୍ଘଟଣା। ଓଏସ୍ଆରଟିସିର ବସ୍କୁ ଧକ୍କା ଦେଲା ଘରୋଇ ବସ୍। ଦୁର୍ଘଟଣାରେ ଦୁଇଟି ବସ୍ର ଡ୍ରାଇଭରଙ୍କ ସମେତ ଏକାଧିକ ଆହତ ହୋଇଥିବା ସୂଚନା। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ର ବ୍ରେକ୍ ଫେଲ୍ ହେବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଛି। ତେବେ ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ, କିଭଳି ଭାବେ ଓଏସ୍ଆରଟିସି ବସ୍ ଏବଂ ଘରୋଇ ବସ୍ ମଧ୍ୟରେ ଧକ୍କା ହେବା ଫଳରେ ଦୁଇ ବସ୍ର ଡ୍ରାଇଭରଙ୍କ ସମେତ କିଛି ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ବସ୍ର ବ୍ରେକ୍ ଫେଲ୍ ଯୋଗୁଁ ଇଏ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାଟି ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ ଉପରେ ଘଟିଛି। ଓଏସ୍ଆରଟିସି ବସ୍କୁ ଧକ୍କା ଦେଇଛି ଘରୋଇ ବସ୍, ଯାହାଫଳରେ ଦୁଇ ବସ୍ର ଡ୍ରାଇଭରଙ୍କ ସମେତ କିଛି ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କେଉଁ ପରିସ୍ଥିତିରେ ବାଣୀବିହାର ଓଭରବ୍ରିଜରେ ଦୁଇଟି ବସ୍ ଧକ୍କା ହେଲା ଏବଂ କେତେ ଯାତ୍ରୀ ପାଖାପାଖି ଆହତ ହୋଇଛନ୍ତି?
ଘରୋଇ ବସ୍ ଯୋଉଟା କି ବରମୁଣ୍ଡା ବସ୍ ଷ୍ଟାଣ୍ଡକୁ ଯାଉଥିଲା ରସୁଲଗଡ଼ରୁ, ଯେତେବେଳେ ସେ ବାଣୀବିହାର ଅଭିମୁଖେ ଯାଉଥିଲା, ଠିକ ସେଇ ସମୟରେ ଯୋଉ ସତ୍ସଙ୍ଗ ମନ୍ଦିର ରହିଛି ତାରି ସମ୍ମୁଖରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ଦୁର୍ଘଟଣାର କାରଣ ଯାହା ପୋଲିସ ଆସିକି ପ୍ରାଥମିକ ତଦନ୍ତ କରିଛି, ଦୁର୍ଘଟଣାର କାରଣ ବ୍ରେକ୍ ଫେଲ୍ ବୋଲି ଜଣାପଡିଛି। କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯେତେବେଳେ ବ୍ରେକ୍ ମାରିବାକୁ ଚେଷ୍ଟା କରିଥିଲେ ଡ୍ରାଇଭର ଜଣକ, ତ ସେ ସମୟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଥିଲା। କିନ୍ତୁ ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ହୋଇଛି। କାରଣ ଯେତେବେଳେ ଉତ୍ତ୍ୟକ୍ତ ଯାତ୍ରୀ ଆସି ଡ୍ରାଇଭରକୁ ଅଟକ ରଖିକି ପଚରାଉଚରା କରୁଥିଲେ ବା ପୋଲିସ ଯାଇକି ପଚରାଉଚରା କରିଥିଲା, ଗୋଟିଏ କଥା ସନ୍ଦେହ କରାଯାଉଥିଲା ଯେ ନିଶାସକ୍ତ ଅବସ୍ଥାରେ ଏଭଳି ଦୁର୍ଘଟଣା ଡ୍ରାଇଭର ଜଣକ ଘଟାଇ ଥାଇପାରେ। କାରଣ କୌଣସି ପରିସ୍ଥିତିରେ ସେଠି ଗହଳି ନଥିଲା, ସେଠି କୁହୁଡି ନଥିଲା, ତେଣୁ ଦୁର୍ଘଟଣା କଣ ପାଇଁ ଘଟିଲା? କିନ୍ତୁ ଗାଡିକୁ ଯେତେବେଳେ ଚେକ୍ କରାଯାଇଥିଲା, ଜଣା ପଡିଥିଲା ଯେ ବ୍ରେକ୍ ଫେଲ୍ ହେଇଛି। ଏବଂ ଗୋଟିଏ କଥା ହେଉଛି ଯେ ଉଭୟ ବସ୍ର ଯଦି ଦେଖିବେ, ଦୁଇ ଜଣ ଡ୍ରାଇଭରଙ୍କ ସମେତ ଆହୁରି ପାଖାପାଖି 4-5 ଜଣ ଆହତ ହୋଇଛନ୍ତି। ଦୁଇ ଜଣ ଗୁରୁତର ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ତୁରନ୍ତ ପହଞ୍ଚିବା ଦ୍ୱାରା କ୍ରେନ୍ ସାହାଯ୍ୟରେ ବସଟିକୁ ସାଇଡ କରିଛି ଏବଂ ଶହୀଦନଗର ଥାନାକୁ ନେଇଛି। ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି ଏବଂ ଯାତ୍ରୀମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା। କିନ୍ତୁ ସୌଭାଗ୍ୟବଶତଃ କୌଣସି ପ୍ରକାର ଜୀବନ ହାନି ହୋଇନି ଏବଂ ଲୋକମାନେ ସୁରକ୍ଷିତ ଥିବା କଥା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଶୁଭଲକ୍ଷ୍ମୀ।
ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯେଉଁମାନେ ଆହତ ଅଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ବର୍ତ୍ତମାନ ପୋଲିସ ଏ ଘଟଣାକୁ ନେଇ କ'ଣ କହୁଛି? ତଦନ୍ତ ଚାଲିଛି। ଯେଉଁ ଦୁଇ ଜଣ ଡ୍ରାଇଭର ରହିଛନ୍ତି, ବସ୍ର ଡ୍ରାଇଭର, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଯେ ଯୋଉ ଦୁଇଟି ବସ୍ ରହିଛି, ସେ ବସ୍ର କାଗଜପତ୍ର ଚେକ୍ ଚାଲିଛି ଏବଂ ଯାହା ପ୍ରପର ପରମିଟ ରହିବା କଥା ରହିଛି ନା ନାହିଁ ଏବଂ ଯାହା ହେଭି ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ରହିବା କଥା ଡ୍ରାଇଭରଙ୍କର ରହିଛି ନା ନାହିଁ। କିନ୍ତୁ ପୋଲିସ ଯେହେତୁ ସ୍ପଟ ଭେରିଫିକେସନ କରିଛି ଏବଂ ପ୍ରାଥମିକ ତଦନ୍ତ କରିଛି, ଗୋଟିଏ କଥା ନିଷ୍କର୍ଷରେ ପହଞ୍ଚି ପାରିଛି ଯେ ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ଯୋଉମାନେ ଆହତ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସେମାନେ ମଧ୍ୟ କହିଛନ୍ତି, ଗୋଟିଏ ବସ୍ ଯେତେବେଳେ ଥୁଆ ହେଇଥିଲା, ଅନ୍ୟ ବସ୍ଟି ଆସିକି ତା ପଛପଟକୁ ମାଡ଼ କରିଛି। ତେଣୁ ଯୋଉମାନେ ବି ଆହତ ହୋଇଛନ୍ତି, ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ଅନ୍ୟମାନେ ଯୋଉମାନେ ସେଠି ପ୍ରେଜେଣ୍ଟ ରହିଥିଲେ, ସେମାନଙ୍କର ମତାମତ ନିଆଯାଇଛି ଏବଂ ସେମାନେ ମଧ୍ୟ ଯୋଉ ପ୍ରାଥମିକ ତଦନ୍ତ ଅଛି ସେଥିରେ କୋଅପରେଟ କରିଛନ୍ତି। ଏବଂ ଏ ସବୁ ଇନଭେଷ୍ଟିଗେସନରେ ଜଣା ପଡିଛି ଯେ ବ୍ରେକ୍ ଫେଲ୍ ଯୋଗୁଁ ଘଟଣା ହୋଇଛି। ଏବଂ ଅନ୍ୟ ପକ୍ଷରେ ଦୁଇଟି ଯାକ ଗାଡି ଏବଂ ସେମାନଙ୍କର ଯିଏ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ରହିଥିଲେ, ସେମାନଙ୍କୁ ଥାନାରେ ଅଟକ ରଖିକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଆମ ସହିତ, ଆଲୋଚନା କରୁଥିଲେ କି ଯେଉଁ ଦୁଇଟି ବସ୍ ଧକ୍କା ହେଇଛି, ପ୍ରକୃତରେ କ'ଣ କାରଣ, ସେମାନଙ୍କର କାଗଜପତ୍ର ଠିକ୍ ଅଛି କି ନାହିଁ, ଫିଟନେସ୍ ଠିକ୍ ଅଛି କି ନାହିଁ, ସେ ନେଇ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ବାଣୀବିହାର ଓଭରବ୍ରିଜ ଉପରେ ଓଏସ୍ଆରଟିସି ବସ୍ ଏବଂ ଘରୋଇ ବସ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି।